ପେଟ୍ରୋଲ ପମ୍ପରେ ଅବ୍ୟବସ୍ଥା, ପମ୍ପରେ ଗ୍ରାହକ ସୁବିଧାର ଅଭାବ। ପେଟ୍ରୋଲ ପମ୍ପରେ ଗ୍ରାହକମାନଙ୍କ ପାଇଁ କୌଣସି ମୌଳିକ ସୁବିଧା ନାହିଁ। ବିପଦକୁ ଆମନ୍ତ୍ରଣ କରୁଛି ପେଟ୍ରୋଲ ପମ୍ପ। କାହିଁକି ନିୟମ ପାଳନ କରୁନାହାନ୍ତି ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ? ପେଟ୍ରୋଲ ପମ୍ପରେ ଗ୍ରାହକ ସୁବିଧାର ଅଭାବ, ଗ୍ରାହକଙ୍କ ଅସନ୍ତୋଷ ବୃଦ୍ଧି। ପେଟ୍ରୋଲ ଡିଜେଲ ଭରିବାକୁ ଅସଂଖ୍ୟ ଗାଡ଼ି ଆସୁଛି, କିନ୍ତୁ ପେଟ୍ରୋଲ ପମ୍ପରେ ଗ୍ରାହକମାନଙ୍କ ପାଇଁ କୌଣସି ମୌଳିକ ସୁବିଧା ନାହିଁ। ଅଧିକାଂଶ ପେଟ୍ରୋଲ ପମ୍ପରେ ପିଇବା ପାଣି, ବସିବା ବ୍ୟବସ୍ଥା, ପ୍ରସ୍ତୁତ ଶୌଚାଳୟ, ପ୍ରାଥମିକ ଚିକିତ୍ସା କିଟ୍ କିମ୍ବା ଇମର୍ଜେନ୍ସି ସେବା ଯଥା କୌଣସି ସୁବିଧା ମଧ୍ୟ ନାହିଁ, ଯେଉଁଥିରେ ମହିଳା ଓ ବୃଦ୍ଧ ଗ୍ରାହକମାନେ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ତେବେ ନିୟମ ଅନୁସାରେ ପେଟ୍ରୋଲ ପମ୍ପମାନେ ଶୁଦ୍ଧ ପାଣି, ଶୌଚାଳୟ, ହେଲ୍ପଲାଇନ୍ ଓ ଡିଜିଟାଲ ମୂଲ୍ୟ ସୂଚନା କିମ୍ବା ପ୍ରାଥମିକ ଚିକିତ୍ସା କିଟ୍ ପରି ଆବଶ୍ୟକ ସୁବିଧା ରହିବାର ନିୟମ ରହିଛି। ହେଲେ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ ଏହି ନିୟମଗୁଡ଼ିକୁ ଫୁ କରିଦେଉଛନ୍ତି। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ପେଟ୍ରୋଲ ପମ୍ପରେ ଏଭଳି ଦେଖିବାକୁ ମିଳୁଛି। ନିୟମ ଅନୁସାରେ ପେଟ୍ରୋଲ ପମ୍ପ ପ୍ରବନ୍ଧନ ଦ୍ୱାରା ଏହିସବୁ ସୁବିଧା ଗ୍ରାହକକୁ ଦେବା ଆବଶ୍ୟକ, କିନ୍ତୁ ଆନନ୍ଦପୁର ଉପଖଣ୍ଡର ବହୁ ପମ୍ପରେ ନିୟମ କାଗଜରେ ରହିଯାଉଛି। ଅନ୍ୟପଟେ ସୁରକ୍ଷା ନିୟମ ମଧ୍ୟ ଅବହେଳିତ ହେଉଛି। ପେଟ୍ରୋଲ ପମ୍ପରେ ଅଗ୍ନିକାଣ୍ଡ ଘଟିଲେ ନିଆଁକୁ ଆୟତ୍ତ କରିବା ପାଇଁ କୌଣସି ସୁବିଧା ରହୁନଥିବା ଅଭିଯୋଗ ହୋଇଛି। ଫାୟାର ଏକ୍ସଟିଂଗୁଇସର, ସ୍ୟାଣ୍ଡ ବକ୍ସ, ୱାଟର ଡ୍ରମ୍ ପରି ସାମାନ୍ୟ ସୁବିଧା ମଧ୍ୟ ଜାଗାରେ ଅନୁପସ୍ଥିତ। ତା ସହିତ ପେଟ୍ରୋଲ ଭରିବା ବେଳେ ମୋବାଇଲ ଫୋନ୍ ବ୍ୟବହାର କରାଯାଉଛି, ଯାହା ସିଧାସଳଖ ବିପଦକୁ ଆମନ୍ତ୍ରଣ କରେ। ନିୟମ ଅନୁସାରେ ପମ୍ପରେ ମୋବାଇଲ ବନ୍ଦ ରଖିବା ଆବଶ୍ୟକ ହେଉଥିଲେ ମଧ୍ୟ ପମ୍ପ କର୍ମଚାରୀ ଏବଂ ଗ୍ରାହକମାନଙ୍କ ଦ୍ୱାରା ସେଥିରେ ଧ୍ୟାନ ଦିଆଯାଉନାହିଁ। ଆନନ୍ଦପୁର ପରି ବ୍ୟସ୍ତ ଉପଖଣ୍ଡରେ ପେଟ୍ରୋଲ ପମ୍ପ ମାନେ ସୁବିଧା ଓ ସୁରକ୍ଷା ବିଷୟରେ ତିକ୍ତ ସତ୍ୟ ହେଉଛି ଯେ ନାହିଁ ଗ୍ରାହକ ସୁବିଧା, ନାହିଁ ଅଗ୍ନି ସୁରକ୍ଷା, ନାହିଁ ନିୟମ ପାଳନ। ଏ ପରିସ୍ଥିତିକୁ ନେଇ ଗ୍ରାହକମାନେ ଦାବି କରୁଛନ୍ତି, ପେଟ୍ରୋଲ ପମ୍ପରେ ମୌଳିକ ସୁବିଧା ନିଶ୍ଚିତ କରିବାକୁ ସମ୍ବନ୍ଧିତ ବିଭାଗ ଆଗକୁ ଆସନ୍ତୁ ଏବଂ ତୁରନ୍ତ ନିରୀକ୍ଷଣ ବ୍ୟବସ୍ଥା ହେଉ। ଏହା କେବଳ ସ୍ଲୋଗାନ ନୁହେଁ, ସମସ୍ତଙ୍କର ରହିଛି ଅଧିକାର। ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।